ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଇସ୍ରୋ ଦ୍ୱାରା ଆୟୋଜିତ ଜାତୀୟ ସ୍ତରର ପ୍ରକଳ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନ୍ତରୀକ୍ଷ ଦାସ କୃତିତ୍ୱ ହାସଲ କରିଥିବା ଜଣାପଡ଼ିଛି। ଯୋଡ଼ାସ୍ଥିତ ଟାଟା ଡିଏଭି ସ୍କୁଲର ଛାତ୍ର ଅନ୍ତରୀକ୍ଷ ଦାସଙ୍କ ନିର୍ମିତ ଏକ ମଡେଲ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଦ୍ୱାରା ଉଚ୍ଚ ପ୍ରଶଂସା ଗୋଟାଇବାରେ ସଫଳ ହୋଇପାରିଛନ୍ତି।
ସ୍କୁଲ ପଟୁ ଗୋଟେ ନୋଟିସ୍ ଆସିଥିଲା, ଅନଲାଇନ୍ ନୋଟିସ୍, ଯାହାକୁ ଦେଖିକି ସିଏ ଇଣ୍ଟରେଷ୍ଟେଡ୍ ହେଲେ ଆଉ ପାର୍ଟିସିପେଟ୍ କରିଲେ। ମୁଁ ବହୁତ ଖୁସି ଅଛି, ମୁଁ କହିପାରିବିନି।
ଏଇଟା ବହୁତ ଖୁସିର କଥା ମୋ ପରିବାର ପାଇଁ, ଫ୍ୟାମିଲି ପାଇଁ, ସ୍କୁଲ ପାଇଁ ବି। ଆଉ ପ୍ରିନ୍ସିପାଲ ଯିଏ ମୋତେ ଫୋନ୍ କରିକି ଶୁଭକାମନା ଜଣାଇଲେ, ଆଉ ଏଇଟା ବହୁତ ଭାରି ଖୁସିର କଥା।
ଅନଲାଇନ୍ ଯୋଗେ ଏହି ପ୍ରତିଯୋଗିତା ଚଳିତ ବର୍ଷ 10 ଜୁଲାଇରେ ଅନୁଷ୍ଠିତ ହୋଇଥିଲା। ଏଥିରେ 2,04,631 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନ୍ତରୀକ୍ଷଙ୍କ ନିର୍ମିତ ମଡେଲ ଇସ୍ରୋ GSLV NK3 ଯାନ ପ୍ରସ୍ତୁତ କରି ସେ ଏହି ସଫଳତା ହାସଲ କରିଛନ୍ତି। ଏଥିରେ 500 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 84 ନମ୍ବର ସ୍ଥାନ ଗ୍ରହଣ କରିଥିଲେ ଅନ୍ତରୀକ୍ଷ ଦାସ।
ये रॉकेट मुझे बनाने के लिए 4 घंटा लगा था। ମତେ ଇଣ୍ଟରେଷ୍ଟେଡ ଲାଗିଲା। ଗୁରୁ ବି ସାଇ ଶିବା ସାର୍, ଇନ୍ଦ୍ରଜିତ ସାର୍, ସୁଧୀର ସାର୍ ଆଉ ମୋ ମା ଆଉ ବାପା ମୋତେ ସପୋର୍ଟ କିଏ।
Very happy with their performance, କାହିଁକିନା 2 ଲକ୍ଷ ଆପ୍ଲିକାଣ୍ଟସ୍ ଥିଲେ, ତା ଭିତରେ ମାନେ ଟପ୍ 500ରେ ଅଛନ୍ତି। They are selected, so it's a great success.
ଧୀରେ ଧୀରେ ଲୋକଙ୍କ ଧାରଣାଟା ଚେଞ୍ଜ ହେଉଛି। ସବୁକୁ ଜଣାପଡ଼ୁଛି କି education is very vital for to grow. ତ ଏଇ ଖନି ଅଞ୍ଚଳରେ ଏଜୁକେସନ୍ର ଅଭାବ ଆଗେ ଥିଲା, but thankfully now many schools are coming and giving the support to the student to bring their best talent in the world.
ବାପା ରାଜେଶ ଦାସ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ମା ମାଧବୀ ଦାସ ଘରେ ରହି ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଏହି ପ୍ରକଳ୍ପ ପାଇଁ ସେ ଇସ୍ରୋ ଦ୍ୱାରା ପ୍ରଶଂସିତ ହୋଇ ଡିଏଭି ସ୍କୁଲ ଏବଂ ତାଙ୍କର ପିତାମାତାଙ୍କ ପାଇଁ ଗୌରବ ଆଣିଦେଇଛନ୍ତି।